ଦେବଭୂମି ଭାବରେ ବେଶ ଜଣାଶୁଣା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ରହିଛି ଲାକ୍ଷାମଣ୍ଡଳ ମନ୍ଦିର। ବିଶେଷ କରି ଏହି ମନ୍ଦିର ମହାଭାରତ ସହିତ ବହୁତ ଭାବରେ ଜଡ଼ିତ। ଲାଖା ଅର୍ଥ ଲକ୍ଷ ଏବଂ ମଣ୍ଡଳ ଅର୍ଥ ଲିଙ୍ଗ। ମହାଭାରତରେ ଅନେକ ଏକ କାହାଣୀ ଅନୁଯାୟୀ, ଯେତେବେଳେ ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ସେଠାକୁ ଯାଇଥିଲେ, ସେମାନେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏଠାରେ 1 ଲକ୍ଷ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। 1 ଲକ୍ଷ ଶିବଲିଙ୍ଗ କାରଣରୁ ଏହି ସ୍ଥାନର ନାମ ଲାକ୍ଷାମଣ୍ଡଳ ଥିଲା। ଲାକ୍ଷାମଣ୍ଡଳ ମନ୍ଦିର କେଦାରନାଥ ଶୈଳୀରେ ନିର୍ମିତ କରାଯାଇଛି। ଏହାର ଅଭୟାରଣ୍ୟରେ ଭଗବାନ ଶିବ, ପାର୍ବତୀ, କାର୍ତ୍ତିକେୟ, ସରସ୍ୱତୀ, ଗଣେଶ, ଦୁର୍ଗା, ବିଷ୍ଣୁ, ସୂର୍ଯ୍ୟ, ହନୁମାନଙ୍କର ମୂର୍ତ୍ତି ରହିଛି। ତେବେ ଏହା ସହିତ ଆଉ ଏକ କିମ୍ବଦନ୍ତୀ ମଧ୍ୟ ବହୁତ ଜଡ଼ିତ ରହିଛି। କୁହାଯାଏ, ପୁରାତନ କାଳରେ ଏହି ମନ୍ଦିରରେ ମୃତ ବ୍ୟକ୍ତିଙ୍କୁ ଆଣିବା ଦ୍ୱାରା ସେ ଜୀବନ ଦାନ ପାଉଥିଲେ। ଲୋକକଥା ରହିଛି, ଏଠାକାର ପୂଜକ ମୃତ ବ୍ୟକ୍ତିକୁ ଯେତେବେଳେ ମନ୍ଦିରକୁ ଆଣୁଥିଲେ, ସେତେବେଳେ ତାଙ୍କ ଉପରେ କିଛି ଗଙ୍ଗାଜଳ ଛିଞ୍ଚି ଦେଉଥିଲେ। ଏହାପରେ ମୃତ ବ୍ୟକ୍ତି ଜଣକ ଉଠି ପଡ଼ୁଥିଲେ। ଏହାପରେ ସେ ଶିବଙ୍କ ନାମ ଜପ କରୁଥିଲେ। ପୁଣି ଗଙ୍ଗାଜଳ ଛିଞ୍ଚି ଦେବା ଦ୍ୱାରା ସେ ତାଙ୍କର ମୃତ୍ୟୁ ହେଉଥିଲା। ତାହାପରେ ସେହି ବ୍ୟକ୍ତି ଆତ୍ମା ସ୍ୱର୍ଗକୁ ଚାଲି ଯାଉଥିଲା। ତେବେ ଏହା କେବଳ ଏକ ଲୋକକଥା ରହିଛି, କିନ୍ତୁ ଏବେ ସୁଦ୍ଧା ଏହି ମନ୍ଦିରକୁ ପରିଦର୍ଶନ କରିବା ପାଇଁ ବହୁତ ଲୋକ ଏଠାକୁ ଆସନ୍ତି। ଭଗବାନ ଶିବଙ୍କର ଉପସ୍ଥିତିକୁ ଅନୁଭବ କରିବା ସହିତ ଏଠାରେ ଭକ୍ତମାନେ କିଛି ଅଲୌକିକ ଅନୁଭବ କରନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡ ରାଜ୍ୟ ଏହାର ମନ୍ଦିର ପାଇଁ ଜଣାଶୁଣା। ବିଶେଷ କରି ମହାଭାରତ ସହିତ ଉତ୍ତରପ୍ରଦେଶର ଏକ ଗଭୀର ସଂଯୋଗ ଅଛି। ରାଜ୍ୟ ରାଜଧାନୀ ଡେରାଡୁନରେ ଅବସ୍ଥିତ ଲାଖାମଣ୍ଡଳ ମନ୍ଦିର ପାଣ୍ଡବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମହାଭାରତ ଅନୁଯାୟୀ, ଏହି ସ୍ଥାନରେ ପାଣ୍ଡବମାନେ କୌରବଙ୍କର ଷଡ଼ଯନ୍ତ୍ରରୁ ରକ୍ଷା ପାଇବାରେ ସଫଳ ହୋଇଥିଲେ। ଲାଖାମଣ୍ଡଳ ପର୍ବତରେ ଅନେକ ରହସ୍ୟମୟ ଗୁମ୍ଫା ରହିଛି।